ସକାଳେ ତୁମ ଛବି ଦେଖେ, ଅଛ ତୁମେ ନୟନରେ। ଦେବକୀ ନନ୍ଦନ, ଗୋପୀ ପ୍ରାଣ ଧନ, ଦେବକୀ ନନ୍ଦନ, ଗୋପୀ ପ୍ରାଣ ଧନ, ଅଛ ମୋର ହୃଦୟରେ। ମୋ କୃଷ୍ଣ, ମୋ କୃଷ୍ଣ, ମୋ ଘନ ଶ୍ୟାମ, ମୋ କୃଷ୍ଣ, ମୋ କୃଷ୍ଣ, ମୋ ଘନ ଶ୍ୟାମ।
କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଥାସେଡ଼ ଗ୍ରାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 5 ତାରିଖରେ ଏହି ଉତ୍ସବ ଆରମ୍ଭ ହୋଇଥିଲା। ପ୍ରତ୍ୟୁଷରୁ ବିରାଟ ପଟୁଆରରେ ଏକ କଳସ ଶୋଭାଯାତ୍ରା ହୋଇଥିଲା। କଣ୍ଟାମାଳ ବିଧାୟକ ଶ୍ରୀ ମହୀଧର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହା ଧୁମଧାମରେ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। 10 ତାରିଖରେ ଉଦ୍ଯାପନୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ପଞ୍ଚମ ଦିନରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର ପ୍ରମୁଖ ଯୋଗ ଦେଇଥିବା ବେଳେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା ସମସ୍ତ କାର୍ଯ୍ୟର ଦାୟିତ୍ୱ ବହନ କରିଥିଲେ। ହଜାର ହଜାର ଦର୍ଶକ ଜଗତର ନାଥ ଜଗନ୍ନାଥ କୃପା ଭିକ୍ଷା କରିବା ସହ ବନ୍ଧୁବାନ୍ଧବ ପ୍ରିୟଜନଙ୍କ ସହ ଏହି ଉତ୍ସବକୁ ଉପଭୋଗ କରିଥିଲେ।
କେବେ ଆରମ୍ଭ ହେଇଥିଲା, କେବେ ସରିବ?
ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତିର ସହ ଲୋକମାନେ ପୂଜା କରନ୍ତୁ। ଆଉ ଏଠାରେ ଯେଉଁ ଆଜି ନାମ ସଂକୀର୍ତ୍ତନ କରାଯାଉଛି, ଭକ୍ତ ପ୍ରଚୁର ପରିଶ୍ରମ କରୁଛନ୍ତି, ବହୁତ ଉତ୍ତମ ଅଟେ।
ରହିବ ଏବଂ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବେ ଲୋକମାନଙ୍କର ସମୃଦ୍ଧି ହେବ, ଏହି ଆଶା।
ଲାଗୁଛି। ଆହୁରି ସମସ୍ତ ଏହି ଅଞ୍ଚଳର ଲୋକମାନେ ଏବଂ ଏହି ନିର୍ବାଚନ ମଣ୍ଡଳୀର ଲୋକମାନେ ସମସ୍ତେ ଖୁସି ରୁହନ୍ତୁ। ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲ ଭାବରେ ରଖନ୍ତୁ, ଏହା ହିଁ ମୋର ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।